ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 5 ବିଷୟଟି ପଢ଼ିବା, ଆମ ପରିବାର। ଆଜି ମୁଁ ତୁମକୁ ଆକୁ ପୁନରାଭ୍ୟାସ କରିବି। ଆଉ ଥରେ ଆଗରୁ ତୁମକୁ ଆକୁ ପଢ଼େଇଥିଲି, ବୁଝେଇଥିଲି। ତୁମେ ସମସ୍ତେ 18 ପୃଷ୍ଠା ବାହାର କର। ଆଜି ମୁଁ ତୁମକୁ ଆଉ ଥରେ ତାକୁ ମନେ ପକାଇ ଦେଉଛି। ଆମ ଗାଁର ନାମ କୁରୁଲ। ଆମ ଗାଁରେ ପ୍ରାୟତଃ 50ରୁ ଅଧିକ ପରିବାର ରହନ୍ତି। ଆମ ପରିବାର ଆମ ଗାଁରେ ରହନ୍ତି। ଆମ ପରିବାରରେ ମୋ ମା, ମୋ ବାପା, ମା, ଭଉଣୀ ଓ ମୁଁ ଏକାଠି ରହୁ। ଆମ ପରିବାରରେ ବାପା ମୁଖ୍ୟ ଅଟନ୍ତି। ପରିବାରର ମୁଖ୍ୟ କିଏ ଅଟନ୍ତି? ବାପା ଅଟନ୍ତି। ଆମ ପରିବାର ଛୋଟ ଓ ସୁଖୀ ପରିବାର ଅଟେ। ଯେଉଁ ପରିବାରରେ କମ୍ ସଦସ୍ୟ ରହନ୍ତି ଆଉ ତାକୁ କେବଳ ବାପା, ମା, ଭାଇ, ଭଉଣୀ ରହନ୍ତି, ତାକୁ ଛୋଟ ପରିବାର କୁହାଯାଏ। ଆଉ ଛୋଟ ପରିବାରକୁ ମଧ୍ୟ ସୁଖୀ ପରିବାର କୁହାଯାଏ। କାହିଁକିନା ଛୋଟ ପରିବାରରେ ପିଲାମାନଙ୍କର ସମସ୍ତଙ୍କର ମଧ୍ୟ ଆବଶ୍ୟକତା ଠିକ୍ ରୂପେ ପୂରଣ ହୋଇପାରେ, ସମସ୍ତଙ୍କର ଠିକ୍ ଯତ୍ନ ନିଆଯାଇପାରେ। ତେଣୁ ଛୋଟ ପରିବାରକୁ ସୁଖୀ ପରିବାର କୁହାଯାଏ। ମୋର ପଡ଼ୋଶୀରେ ଅନେକ ପରିବାର ରହୁଛନ୍ତି। ସେଠି ମୋର ସାଙ୍ଗ ସମୀର ରହେ। ସମୀର ତା ବାପା, ମା, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଓ ସେମାନଙ୍କ ପୁଅ ଝିଅଙ୍କ ସହିତ ରହେ। ଏପରି ପରିବାରକୁ ଯୌଥ ପରିବାର କୁହନ୍ତି। ବଡ଼ ପରିବାରକୁ ଯୌଥ ପରିବାର କୁହନ୍ତି। ଯେଉଁ ପରିବାରରେ ଅଧିକ ସଦସ୍ୟ ରହନ୍ତି, ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ପିଉସୀ, ତାଙ୍କ ପିଲାମାନେ ସବୁ ଏକାଠି ରହୁଥିବା ପରିବାରକୁ ବଡ଼ ପରିବାର କୁହାଯାଏ। ଏ ବଡ଼ ପରିବାରକୁ ମଧ୍ୟ ଯୌଥ ପରିବାର କୁହାଯାଏ। ଆମ ଛୋଟ ପରିବାରରେ ବାପା ମୁଖିଆ ଅଟନ୍ତି। ସେ ସମସ୍ତଙ୍କୁ ସ୍ନେହ କରନ୍ତି। ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ପରିବାରରେ କ'ଣ ହୁଏ? ମୁଖ୍ୟ କିଏ? ବାପା ଅଟନ୍ତି। ସେ ସମସ୍ତଙ୍କୁ ସ୍ନେହ କରନ୍ତି। ଆଉ ଆମ ପରିବାରରେ କ'ଣ, ସବୁ ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ବାପା ଅଫିସ୍ ଯାଆନ୍ତି, ମା ଆମମାନଙ୍କର ଯତ୍ନ ନିଅନ୍ତି ଓ ରୋଷେଇ କରନ୍ତି। ମା କ'ଣ କରନ୍ତି? ଆମର ଯତ୍ନ ନିଅନ୍ତି ଆଉ ରୋଷେଇ କରନ୍ତି। ବାପା ଘରର ସଉଦାପତ୍ର କିଣି ଆଣନ୍ତି। ମା ଘରର ସମସ୍ତ କାର୍ଯ୍ୟ କରନ୍ତି, ଘର ଦ୍ୱାର ସଫା ରଖନ୍ତି। ବେଳେବେଳେ ଆମେ ବାପା ମାଆଙ୍କୁ କାମରେ ସାହାଯ୍ୟ କରୁ। ମା ଆମକୁ ଭଲ ମଣିଷ ହେବା ପାଇଁ ଅନେକ ମହାପୁରୁଷଙ୍କ କଥା କୁହନ୍ତି। ବାପା ସବୁବେଳେ ବଡ଼ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ପିଲାମାନେ, ତୁମେ ସମସ୍ତେ ବିଷୟଟିକୁ ବୁଝିଲ। ଏବେ ତା'ର ଅଭ୍ୟାସଟି ଆଗରୁ ମୁଁ ତୁମକୁ କରେଇ ଦେଇଛି। ଏ ଅଭ୍ୟାସଟିକୁ ତୁମେ ଏଥର ନିଜେ କରିବ, ବହିରେ କରିବ। ଯଦି ବହିରେ ନ କରିଥିବ, ବହିରେ କରିବ, ନହେଲେ ଖାତାରେ ଆଉ ଥରେ ତାକୁ ରିଭିଜନ୍ କରିବ। ଏ ଅଭ୍ୟାସଟିକୁ ତୁମେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।